ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅମୃତଭଣ୍ଡାରେ ତ ଆପଣମାନେ ବହୁତ ସାରା ରେସିପି ଖାଇଥିବେ। ଆଜି କିନ୍ତୁ ମୁଁ ଅମୃତଭଣ୍ଡାରେ ଗୋଟେ ନୂଆ ପ୍ରକାର ବହୁତ ହେଲ୍ଦି ଟେଷ୍ଟି ଜଳଖିଆର ରେସିପି ସେୟାର କରିବି। ଏଇ ଜଳଖିଆକୁ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଏଇ ଜଳଖିଆକୁ ଖାଇବା ପରେ ଛୋଟ ପିଲାମାନେ ଜାଣି ବି ପାରିବେନି କି ଏଥିରେ ଅମୃତଭଣ୍ଡା ୟୁଜ୍ ହେଇଛି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ତାହେଲେ ଯାଇକି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଅମୃତଭଣ୍ଡାରେ ତିଆରି ଜଳଖିଆକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଏଠି ଗୋଟେ କଞ୍ଚା ଅମୃତଭଣ୍ଡା ନେଇଛି। ଅମୃତଭଣ୍ଡାର ଚୋପାକୁ ଚାଞ୍ଛିକି ତାକୁ ଗ୍ରେଟରରେ ଗ୍ରେଟ୍ କରିନେଉଛି। ଏଥିରେ ମୁଁ 300 ଗ୍ରାମ ଅମୃତଭଣ୍ଡାକୁ ଗ୍ରେଟ୍ କରିନେଇଛି। ଏଇ ଅମୃତଭଣ୍ଡାକୁ ଗୋଟେ ଜାଗାକୁ ଦେଇଦେବା। ତାପରେ ସେଥିରେ ଦେବା କଞ୍ଚା ସୁଜି। ଏଥିରେ ମୁଁ ଗୋଟେ କପ୍ ସୁଜି ବା 300 ଗ୍ରାମ ସୁଜି ଦେଉଛି। ଏଥିରେ ଭଲ ଟେଷ୍ଟ ଆସିବା ପାଇଁ ଦେବା ବେସନ। ଯେତିକି ସୁଜି ନେଇଥିଲେ ତାର ଅଧା କ୍ୱାଣ୍ଟିଟିର, ମାନେ ହାଫ୍ କପ୍ ବେସନ ଦେବା। ତାପରେ ଏଥିରେ ଦେବା ଗୋଟେ ଚାମଚ ଅଦା କଞ୍ଚା ଲଙ୍କାର ପେଷ୍ଟ, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ପାଉଡ଼ର। ଆପଣମାନେ ଏଥିରେ ଚିକେନ୍ ମସଲା କିମ୍ବା ମିଟ୍ ମସଲା, ଯେକୌଣସି ବି ମସଲା ପାଉଡ଼ର ନେଇପାରିବେ। ଗୋଟେ ଚାମଚ ଲଙ୍କା ପାଉଡ଼ର, ଭଲ ଟେଷ୍ଟ ଆଉ ଭଲ ଡାଇଜେସନ୍ ହେବା ପାଇଁ ହାଫ୍ ଚାମଚ ଜୁଆଣି, ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ର ଦେବା। ଏଇ ଜଳଖିଆରେ ଭଲ ଟେଷ୍ଟ ଆସିବା ପାଇଁ ଫାଳେ ଲେମ୍ବୁ ରସ ଦେଉଛି। ଏବେ ସବୁ ଜିନିଷକୁ ଭଲସେ ମିଶାଇ ଦେବା। ଅମୃତଭଣ୍ଡାରେ ପାଣି ଥାଏ। ଷ୍ଟାର୍ଟିଂରେ ଏଠି ଆମେ ଜମା ବି ପାଣି ଦେବାନି। ମିକ୍ସ କରିକି ଏହାକୁ ଆମେ କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। 15 ମିନିଟ୍ ପାଇଁ ଏହାକୁ ଆମେ ଘୋଡ଼େଇକି ଏମିତିକା ହିଁ ରଖିନେବା। 15 ମିନିଟ୍ ପରେ ଚେକ୍ କରିନେବା। ଦେଖିପାରୁଥିବେ, ମିକ୍ସଚର ଏଠି ଆମର ଏମିତିକା ହିଁ ଅଛି। ଅମୃତଭଣ୍ଡାରୁ ଯେତିକି ପାଣି ରିଲିଜ୍ କରିଛି, ସୁଜି ତାକୁ ଆବଜର୍ଭ କରିନେଇଛି। ତାପରେ ଏଥିରେ ମୁଁ ଭଲ ଟେଷ୍ଟ ଆସିବା ପାଇଁ ହାଫ୍ କପ୍ କ୍ଷୀର ଦେଉଛି। କ୍ଷୀର ଜାଗାରେ ଆପଣମାନେ ଏଥିରେ ଦହି ବି ଆଡ଼୍ କରିପାରିବେ। ତାପରେ ସେଇ କପ୍ରେ ମୁଁ ହାଫ୍ କପ୍ ପାଣି ଦେଉଛି। ଏଇ ଜଳଖିଆ ଆମର ଭଲ ସଫ୍ଟ ହେବା ପାଇଁ 2 ଚାମଚ ରିଫାଇନ୍ ତେଲ ଦେଉଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ଏହାକୁ ଆମେ ବେଶୀ ପତଳା କନସିଷ୍ଟେନ୍ସି ବନେଇବାନି, ଯେମିତିକା କି ଚକୁଳି, ଦୋସା, ଇଡଲି ପରିକା ପତଳା ବ୍ୟାଟର ବନେଇବାନି। ଏହାକୁ ଆମେ ଏମିତିକା ହିଁ ମୋଟା ରଖିବା। ଏଇ ଜଳଖିଆ ଆହୁରି ସଫ୍ଟ ଆଉ ସ୍ପଞ୍ଜି ହେବା ପାଇଁ 1/4 ଟି ସ୍ପୁନ୍, ମାନେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଉଛି। ଏହା ଉପରେ ଗୋଟେ ଚାମଚ ପାଣି ଦେଉଛି। ଏଥିରେ ଖାଇବା ସୋଢ଼ା ସହଜରେ ମିଶିଯିବ। ଖାଇବା ସୋଢ଼ା ଏଥିରେ ଗୋଟେ ପିଞ୍ଚରୁ ଅଧିକ କ୍ୱାଣ୍ଟିଟିର ଦେବେନି, ନଚେତ ଜଳଖିଆରେ ଖାଇବା ସୋଢ଼ାର ଫ୍ଲେଭର ପଳେଇ ଆସିବ। ଆପଣମାନେ ଏଥିରେ ଖାଇବା ସୋଢ଼ା ଜାଗାରେ ଇନୋ ଫ୍ରୁଟ୍ ସଲ୍ଟ ବି ୟୁଜ୍ କରିପାରିବେ। ଏବେ ଆମର ସବୁ ଜିନିଷ ଭଲ ଭାବରେ ମିଶିଯାଇଛି ଆଉ ଏହାର କନସିଷ୍ଟେନ୍ସି ଏତିକି ଠିକ୍ ଅଛି। ତାପରେ ଯେକୌଣସି ବି ଷ୍ଟିଲ୍ର ଟିଫିନ୍ ବକ୍ସ କିମ୍ବା ଏମିତିକା କେକ୍ ବନେଇବା ବାସନ ଆସେ, ତାକୁ ନେବା। ଏଇ ବ୍ୟାଟରକୁ ଯେଉଁଥିରେ ବି ସେଟ୍ କରିବା ପାଇଁ ଚାହିଁବେ, ସେଇଥିରେ ସେଟ୍ କରିପାରିବେ। 2 ଚାମଚ ରିଫାଇନ୍ ତେଲ ଦେଇକି ଚାରିପଟେ ଗ୍ରୀସ୍ କରିନେଉଛି। ଯେତେବେଳେ ଏଇ ଜଳଖିଆ ଷ୍ଟିମ୍ ହେଇଯିବ, ସେତେବେଳେ ଏହାକୁ ଆମେ ଇଜିଲି ଡିମୋଲ୍ଡ କରିପାରିବା। ଏବେ ଆମେ ଯେଉଁ ବ୍ୟାଟରକୁ ବନେଇକି ରଖିଥିଲେ, ତାକୁ ଦେଇଦେବା। ଦେଖିପାରୁଥିବେ, ବ୍ୟାଟର ଜମା ବି ପାଣିଆ ନାହିଁ, ହାଲକା ମୋଟା ହିଁ ଅଛି। ଯେତେବେଳେ ଏଇ ଜଳଖିଆ ଷ୍ଟିମ୍ ହେଇଯିବ, ସେତେବେଳେ ବହୁତ ଭଲସେ ଫୁଲିଯିବ। ଆପଣମାନେ ଏହାକୁ ସେଟ୍ କରିବା ପାଇଁ ଯେକୌଣସି ବି ଗିନା କିମ୍ବା ପ୍ଲେଟ୍ର ବି ୟୁଜ୍ କରିପାରିବେ। ଏହାକୁ ଆମେ ଭଲସେ ସେଟ୍ କରିନେଲେ। ତାପରେ ମୁଁ ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଗରମ ହେବା ପାଇଁ ଛାଡ଼ି ଦେଉଛି। ଭିତରେ ଗୋଟେ ଷ୍ଟାଣ୍ଡ ରଖିନେଉଛି। ପାଣି ପୁରା ଭଲ ଭାବରେ ଫୁଟିଗଲା ପରେ ସେଟ୍ କରିକି ରଖିଥିବା ବାସନକୁ କଡ଼େଇ ଭିତରେ ରଖିନେଉଛି। ଏଇ ଜଳଖିଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଜଳଖିଆ ଆମର ଷ୍ଟିମ୍ ହେବା ଭିତରେ ଏଇ ଜଳଖିଆ ସହିତ ଖାଇବା ପାଇଁ ଗୋଟେ ଚଟଣିକୁ ବନେଇ ନେବା। ଚଟଣିକୁ ବନେଇବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଉଛି ଗୋଟେ ଗିନା ଭଜା ବୁଟ ଡାଲି। ଯଦି ଆପଣଙ୍କ ପାଖରେ ଏମିତିକା ଭଜା ବୁଟ ଡାଲି ନଥିବ, ତାହେଲେ କଞ୍ଚା ବୁଟ ଡାଲିକୁ ବି ତେଲରେ ଟିକେ ଭାଜିକି ଏଇ ଚଟଣି ପାଇଁ ୟୁଜ୍ କରିପାରିବେ। ତାପରେ ଏଥିରେ ମୁଁ ହାଫ୍ ଗିନା ବାଦାମ ମଞ୍ଜିକୁ ତେଲରେ ଭାଜିକି ନେଇଛି। ଗୋଟେ ଚାମଚ ଅଦା କଞ୍ଚା ଲଙ୍କାର ପେଷ୍ଟ ଦେଉଛି, ସ୍ୱାଦ ଅନୁଯାୟୀ ଲୁଣ, 2ଟା କଞ୍ଚା ଲଙ୍କା, ହାଫ୍ କପ୍ ପାଣି ଦେଉଛି। ଚଟଣିକୁ ଯେତିକି ପତଳା କରିବେ, ସେଇ ଅନୁସାରେ ପାଣି ଦେବେ। ଏସବୁକୁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିସାରିବା ପରେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିଦେଉଛି। ଏଇ ଚଟଣିକୁ ବେଶୀ ପାଣିଆ କରିବେନି। ଚଟଣି ଯଦି ବେଶୀ ପାଣିଆ ହେଇଯିବ, ତାହେଲେ ଖାଇବା ପାଇଁ ଜମା ବି ଭଲ ଲାଗେନି।
ଏବେ ଏଇ ଚଟଣିରେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, କିଛି ଭୁସୁଙ୍ଗା ପତ୍ର ଦେଉଛି। ଏବେ ଏଇ ଛୁଙ୍କକୁ ଚଟଣିରେ ଆଡ଼୍ କରିଦେବା ଆଉ ତାକୁ ମିଶାଇ ଦେବା। ଏଇ ଚଟଣିକୁ ଆପଣମାନେ ବରା, ଇଟଲି, ଦୋସା ସହିତ ବି ଖାଇପାରିବେ। ଏବେ ଏଠି ଆମର ଷ୍ଟିମ୍ ହେବା 20 ମିନିଟ୍ ହେଇଗଲାଣି। ଜଳଖିଆ ଆମର ଭଲସେ ଷ୍ଟିମ୍ ହେଇଯାଇଛି। ଗୋଟେ ଟୁଥପିକ୍କୁ ପସେଇକି ଚେକ୍ କରିନେଉଛି। ଟୁଥପିକ୍ରେ ଏଠି କିଛି ବି ବେଟର ଲାଗୁନି, ତାମାନେ ଏଇ ଜଳଖିଆ ଆମର ପୁରା ଭଲ ଭାବରେ କୁକ୍ ହେଇଯାଇଛି। ତାପରେ ଏହାକୁ ଆମେ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜଳଖିଆ ଆମର ଥଣ୍ଡା ହେଇଗଲା ପରେ ଗୋଟେ ଛୁରୀ ସାହାଯ୍ୟରେ ପ୍ରଥମେ ସାଇଡ଼୍ ସାଇଡ଼ରୁ ଛଡ଼େଇ ଦେବେ। ତାପରେ ଏହା ଉପରେ ଗୋଟେ ଥାଳି ରଖିକି ଡିମୋଲ୍ଡ କରିଦେବା। ବହୁତ ସହଜ ଭାବରେ ବାହାରି ଯାଇଛି। କ'ଣ ପାଇଁ ନା ଜଳଖିଆ ଆମର ବହୁତ ଭଲ ଭାବରେ ଷ୍ଟିମ୍ ହେଇଛି। ଦେଖିପାରୁଥିବେ, ଜଳଖିଆ ଆମର କେତେ ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି। ଏଇ ଜଳଖିଆକୁ ଏମିତିକା ବି ଖାଇପାରିବେ, ବହୁତ ଭଲ ଲାଗିଥାଏ। କିନ୍ତୁ ଏହାକୁ ଆମେ ଆଉ ଗୋଟେ ଛୁଙ୍କ ଦେବା, ଯେଉଁଥିରେ କି ଜଳଖିଆ ବାହାରୁ ବହୁତ କ୍ରିସ୍ପି ହେବ, ଭିତର ସଫ୍ଟ ରହିବ ଆଉ ଏହାର ଟେଷ୍ଟ ବି ଆହୁରି ବଢ଼ିଯିବ। ତା ପୂର୍ବରୁ ଆମେ ଏହାକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ଏମିତିକା ଛୋଟ ଛୋଟ ପିସ୍ କାଟିବା ଦ୍ୱାରା ଆମେ ଯେଉଁ ତଡ଼କା ଲଗେଇବା, ଚାରିପଟୁ ପିସ୍ ଗୁଡ଼ିକରେ ଲାଗିଯିବ। ତଡ଼କା ଲଗାଇବା ପାଇଁ ଯେକୌଣସି ବି ପ୍ୟାନ୍ କିମ୍ବା କଡ଼େଇ ନେବା। ସେଥିରେ 3ରୁ 4 ଚାମଚ ତେଲ ଦେବା। ଏଇ ଜଳଖିଆକୁ ଯଦି ଆହୁରି ବି ଟେଷ୍ଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତେଲ ଜାଗାରେ ଘିଅ ବି ନେଇପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଧଳା ରାଶି ଦେବା। ରାଶିରେ ଏଇ ଜଳଖିଆର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଏଇ ଜଳଖିଆର ଫ୍ଲେଭରକୁ ଆହୁରି ବି ବଢ଼ାଇବା ପାଇଁ କିଛି ଭୁସୁଙ୍ଗା ପତ୍ର ଦେଉଛି। ସୋରିଷ ଆଉ ରାଶିକୁ ଅଳ୍ପ କିଛି ସେକେଣ୍ଡ ପାଇଁ କୁକ୍ କରିନେବା। ଏହାକୁ ଆମେ ଆଗକୁ ବି କୁକ୍ କରିବାର ଅଛି, ସେଥିପାଇଁ ଏହାକୁ ଏବେ ଓଭର କୁକ୍ କରିବାନି। ସବୁ ଜିନିଷ ଆମର ଅଧା ଭାଜି ହେଇଯାଇଛି। ଏବେ ଏଥିରେ ଯେଉଁ ପିସେସ୍ ଗୁଡ଼ିକୁ କାଟିକି ରଖିଥିଲେ, ତାକୁ ଦେଇଦେବା। ଏଇ ପିସେସ୍ ଗୁଡ଼ିକ ବହୁତ ସଫ୍ଟ ଅଛି, ଭାଙ୍ଗି ଯିବାର ମଧ୍ୟ ବହୁତ ଚାନ୍ସ ଅଛି। ସେଥିପାଇଁ ଏହାକୁ କିଛି ସମୟ ପରେ କସସଲି ଓଲଟେଇ ନେବା। ଏମିତିକା ଏହାକୁ ଭାଜିବା ଦ୍ୱାରା ଜଳଖିଆର ଉପର ଲେୟାର ବହୁତ କ୍ରିସ୍ପି ହେଇଯାଇଥାଏ ଆଉ ଛୁଙ୍କର ଫ୍ଲେଭର ପୁରା ଭିତର ପର୍ଯ୍ୟନ୍ତ ପଶିଥାଏ। ସେଥିପାଇଁ ଜଳଖିଆର ଟେଷ୍ଟ ମଧ୍ୟ ବହୁତ ବଢ଼ିଯାଇଥାଏ। କିଛି ସମୟ ଫ୍ରାଏ କଲା ପରେ ଉପର ଲେୟାର ହାଲକା ହାଲକା ଲାଲ ହେଇ ଆସିଲାଣି। ଏବେ ଆମର ଏଇ ଜଳଖିଆ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଏଇ ଜଳଖିଆକୁ ଆପଣମାନେ ବ୍ରେକଫାଷ୍ଟରେ ଖାଇପାରିବେ, ସ୍ନାକ୍ସ ଟାଇମ୍ରେ ବି ଖାଇପାରିବେ। ଛୋଟ ପିଲାମାନଙ୍କୁ ବି ଖାଇବା ପାଇଁ ବହୁତ ଭଲ ଲାଗିବ। ଛୋଟ ପିଲାମାନେ ଜାଣି ବି ପାରିବେନି କି ଏଥିରେ ଅମୃତଭଣ୍ଡା ୟୁଜ୍ ହେଇଛି। ଏଇ ଜଳଖିଆକୁ ଆପଣମାନେ ଚଟଣି ସହିତ ଖାଇପାରିବେ କିମ୍ବା ଟମାଟୋ ସସ୍ ସହିତ ବି ଖାଇପାରିବେ। ଖାଇବା ପାଇଁ ବହୁତ ହି ଚଟପଟା ଲାଗିଥାଏ। ଆପଣମାନେ ବି ଅମୃତଭଣ୍ଡାର ଏଇ ହେଲ୍ଦି ଟେଷ୍ଟି ଜଳଖିଆକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତିକା ବନିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।